ଫ୍ରୁଟ୍ ସକାଳୁ ଖାଇବିନି। ସକାଳୁ କଥା ଶୁଣିନୁ? ମୋବାଇଲରେ କ'ଣ କହୁଛନ୍ତି? ମୋବାଇଲରେ କ'ଣ କହୁଛନ୍ତି? ସକାଳୁ କହୁଛନ୍ତି, ଶୋଇକି ଉଠିଲେ ଘଣ୍ଟେ ଭିତରେ ଯାହା ବି ହେଲେ ଖା, ନହେଲେ ନ ଖା, ରୋଗ କିଣିବ। ତାପରେ ମୋତେ କହିବ। ଗୋଡ଼ି ଯାଉଛି ଲୋ, ଯୋଉ ବଟା ପିଆ ହେଇଛି। ଏଇ ଚାହା ଦେଇକି କିଲା ପୋଡ଼ା ଖାଲି ଚାଖୁନୁ, ଥଣ୍ଡା ହେଇଯିବ ପୁରା। ନାହିଁ କିଛି ଆଜି ଅବସ୍ଥା।
ଠିକ ଅଛି, ଟିକେ ରାଗ କଣ?
ଗୋଲମରିଚ, ଅଦା ସବୁ ପକେଇଛି ନନାଙ୍କ ପାଇଁ।
ବହୁତ ସୁନ୍ଦର।
ନା, ନନାଙ୍କ ପାଇଁ କପ୍ କରିଥିଲି, ଆଉ ଏତିକି ବଳିଥିଲା। ମୁଁ ଆଧରେ ଏତିକି ଆଉ ପାଣି ଦେଇକି ଗରମ କରି ଆଣି ଚାଖୁଛି। ବୋଲେ ଦେଖିବା କ'ଣ ହେଇଛି।
ତାତିଥିଲା ବେଳେ ତୋ ଜିଭ
ଜିଭ ପୋଡ଼ିଦବ। ନନା ବସି ବସି ପିଇଛନ୍ତି, ଭଲ କି ରାଗ ହେଇଯାଇଛି। ଇଏ ଦେଖନ୍ତୁ, ମୋ ପୁଅ ଖାଉଛି ଆତ। ଜୟ ଜଗନ୍ନାଥ ସାଙ୍ଗମାନେ। ଉଠିକି ଅଧା ଅଧି କାମ ଆରମ୍ଭ ହେଇଯାଇଛି। ମେସିନରେ ଥରେ ଲାଗିକି ସଫା ହେଇଗଲାଣି। ଆଉ ଏଠି ବାଲ୍ଟିରେ ବି ଥୁଆ ହେଇଛି। ଆଉ ରିଙ୍କି ଏଠି ତାର ସେ ରାଜାକୁ ପଢ଼ଉଥିଲା। ଆଉ ଚା କରିକି ମୁଁ ଭାଇଙ୍କି ଦେଇ ଦେଇଛି। ଡ୍ରାଏ ଫ୍ରୁଟ୍ ବଟା ହେଇକି ଡବୁଲୁ ଭାଇ ପିଇ ଦେଇଛନ୍ତି। ଆଉ ଏମିତି ସବୁ କାମ ସକାଳର ଛୋଟ ଛୋଟ କୁନି କୁନି କାମ ଚାଲିଛି। ଆଉ ମୋ ପୁଅ ବସିକି ପାଠ ପଢ଼ୁଥିଲା ଯେ ଆତ ଖାଉଛି। ତାର 10ଟା ବେଳକୁ ଯାଇକି ସ୍କୁଲ, ସକାଳୁ ତାର ଟ୍ୟୁସନ୍ ହେରିକା ରହୁନି। ସେ ସକାଳୁ 9ଟା ଯାଏଁ ପାଠ ପଢ଼ୁଛି, ଭୋର 5ଟାରୁ ଉଠିକି। ତ ଏମିତି କଥା। ଆଉ ଆଜି ଦିନଟି ବ୍ଲଗ୍ଟି ତ ଆରମ୍ଭ କରିଦେଇଛି ଆପଣଙ୍କ ସାଙ୍ଗେ। ଦେଖିବା କେମିତି କ'ଣ କଟୁଛି, ତାପରେ ଜାଣିବା ଆଜି ଦିନଟି ଆମର କ'ଣ ଥିଲା, ଭଲ ନା ମନ୍ଦ। ଆଜି ବହୁତ ସାରା କାମ ଅଛି। ମୁଁ ଭାବିଥିଲି ଟିକେ ଘର ସଫା କରିବି। ବେସିନ୍ଟା ଖାଲି ଯାଉଛି ମାଜିଦେବି, ଘର ସଫାରେ ନାହିଁ। ବେସିନ୍ଟା ତ ଡେଲି ସଫା କରିବା କଥା। ଡେଲି ମୁଁ ବେସିନ୍ଟା ଯାଉଛି ମାଜିଦେବି। ଆଉ ଭାବିଥିଲି ଆଜି ଖଟଟା ଟିକେ ସଫା କରିବି, କିନ୍ତୁ ଆଜି ହେଇପାରିବନି। ଭାଇ ଯାଇଛନ୍ତି କ'ଣ ବଜାର, ତ ମାଛ ଫାଛ ଆଣିବେ। ତ ଦେଖିବା ନା କ'ଣ ହେଉଛି। ତ ବଜାର ଯାଇଛନ୍ତି ଭାଇ ଆଣି। ଚିକେନ ଖାଇବି, ଚିକେନ କରିଦେବି ରହ। ଆଜି କୋଉ ବାର କି ତ ସାନ ମାମୁଁ ସମ୍ଭାଳି ପାରିବନି ତ ଖାଇଦେବନି। ତ ସାନ ମାମୁଁ ସମ୍ଭାଳି ପାରିବନି, ମୋ ଭାଇ ଖାଇବନି, ମୁଁ ତତେ କେମିତି କରିକି ଦେବି? ମୋ ଭାଇ, ମୋ କଲିଜାର ଟୁକୁଡ଼ା, ମୋ ସାନ ଭାଇ ମୂଷା। ମୂଷାଟାକୁ ଯେତେ ପାଟି କର, କିନ୍ତୁ ମୂଷା ନଥିଲେ ଚାରି ଦିଗ ଅନ୍ଧାର ଆମର ନା ଖେଳୁ। ମୂଷା ନଥିଲେ ଆମେ ସତରେ ସାଙ୍ଗମାନେ, ମୂଷା ନଥିଲେ ଆମ ଚାରିଦିଗ ଅନ୍ଧାର। ସେ ମାନେ ଏତେ ଗହଳିଆ। କାଲି ଦେଖିଲୁ, କାଲି ଦେଖେ, କାଲି ବୁଝିଲା ଯେ ଚିନି ଅଧିକ ଖାଇଦେଲେ, ଯେଉଁ ପକେଇଲେ ଲାଷ୍ଟକୁ ଯେଉଁ କ୍ଷୀରଟା ରହିବ ସେଟା ଅବାଗିଆ ଲାଗିବ ପିଇବାକୁ ମେଲ୍ଟ ହେଲା ବେଳକୁ। ଦେଖିଲୁ, କାଲି ବୁଝିଲା ଏତେ ଦିନକେ। ଆରେ ମୋ ଭାଇଟା ଭଲଟା ଯାଏ, ତା ଦହି ଟିକେ କମ୍, ଦହି ଅଳ୍ପ କମିଯାଇଛି। ମୋ ମା ଦହି ତା ଛୁଆ ବେଳେ ମୁଣ୍ଡରେ ଦେଇନି ମସଲା। ଯାହା ହଇରାଣ ସେ କରୁଛି ଲୋ ବୋପା ମା, ମୋ ରାଜାରାମ ଏତିକି ହଇରାଣ କରୁନାହାନ୍ତି। ସକାଳୁ ତା ନାଁରେ ଭାଇଙ୍କି ବୁଲେଇକି ଘର ଦ୍ୱାର ଯୁଆଡ଼େ ଯୁଆଡ଼େ ଅସନା କରୁଛି, ସିଆଡ଼େ ସିଆଡ଼େ ଦେଖା ହଉଥିଲା। ଏତିକି ବ୍ଲଗ୍ କରିଥିଲେ ଭଲ ହେଇଥାନ୍ତା ନାରିକି। କି ଛିଡ଼ା ହେଇ କାନ୍ଦୁ ଆଉଛି କିନ୍ତୁ। ହଉ ସାଙ୍ଗମାନେ, ଦେଖିବା ଆଜି ଦିନଟି କେମିତି କଟୁଛି। ଓହୋ, ମୁଁ ମୋ ନାଁ କହିବାକୁ ଭୁଲିଗଲି। ମୋ ନାଁ ବେବି। ମୁଁ ଆପଣଙ୍କୁ ଆମ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଇଏ ହେଲା ମୋ ଭାଉଜ ରିଙ୍କି। ଆମକୁ ଖାଉଛି ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପଛରେ ଗୋଟେ କିଏ ମିଳନ୍ତାନି କ୍ୟାମେରା ଧରିକି ବୁଲିବ ବୋଲି। ଆଉ କ'ଣ କ'ଣ ମୋ ଫୋନଟା ଏମିତି ଯାଉଛି ଛା। ହଁ, ଏବେ ଟିକେ ସଫା ଆସିଲା। ଖାଲି ବସିକି ଦେଖନ୍ତୁ, ଭାଇଙ୍କର ଖାଇବା ଚାଲିଛି। ଆଉ ମୁଁ ଅଟା ଚକଡ଼ିକି ରଖ, ଅଟାଟା କ'ଣ କଲି ଏଇ ବାଇଆ ହେଇଯାଉଛି ମୁଁ। ଏପଟ ରାଇଟା ରିଫ୍ଲେକ୍ସ ହେଉଛି, ଦେଖାଉନି। ଏପଟେ ଦେଖନ୍ତୁ, ଅଟା ଚକଡ଼ିକି ରଖିଦେଇଛି। ରାଜା ପାଇଁ ରୁଟି ହେବ, ରାମ ପାଇଁ। ଆଉ ତା ସହିତ ମୁଁ ଏଲୁ ସାଙ୍ଗେ ସାଙ୍ଗେ ଏରା ଶାଗ ଭଜା ଆଉ ଆଳୁ ଶାଗ ଭଜା, କଲରା ଭଜା କାଲିର ତାକୁ ଗରମ କରିଦେଇଛି। ଆଉ ବାକି ଆଳୁ ଭଜାଟା ଦେଖୁଛନ୍ତି, ସେଇଟା ଆଳୁ ଗାଜର ଭଜା ଏଇଲୁ କରିଛି। ତ ଏଠି ଜଣେ ଖାଇକି ଯାଇସାରିଲାଣି, ଆଉ ଜଣେ ବସିଛନ୍ତି, ତାପରେ ଆଉ ଜଣେ ଆସୁଛନ୍ତି। ଆଉ ମୋ ପୁଅ ହେଲୁ ଖାଇବ। ଢେର ସାରା କାମ। ତ ଏଠି ଦେଖନ୍ତୁ, କ୍ଷୀର ବସିଛି, ଏଠି ଭଜା ବସିଛି। ଭଜାଟା ଆଉ ଟିକେ ସିଝିବ, ତ ସେଥିପାଇଁ ସିମ୍ ଜାଳରେ ତାକୁ ବସା ହେଇଛି। ଆଉ ଘର ସାରା ଏମିତି କାମ ଚାଲିଛି। ତ ରିଙ୍କି ଏଠି ପାଣି ବୋଟଲ ଭର୍ତ୍ତି କରିବ ବୋଲି ଠିଆ ହେଇଛି। ରିଙ୍କି, ପାଣି ବୋଟଲ ଥାଉ, ପଛେ ଭର୍ତ୍ତି କରିବା ଲୋ। ଇଆଡ଼େ କରେ, ନହେଲେ ମୁଁ ତା ଖାଇବା ଡେରି ହେଇଯିବ। ରାଜା, ମୁଁ ରୁଟି ବେଲୁଛି ହେଲା। ତ କିଚେନ୍ ହାଲତ ଠିକ୍ଠାକ୍ ଅଛି, ବାକି ସବୁ ଥୁଆ ହେଇଛି। ସେ ସବୁ ଆଉ ଟିକେ ପରେ ଖାଲି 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 ହେଇଯିବ। ଆଉ ଏମିତି ଚାଲିଛି। ଭାରି କାମ, ପ୍ରବଳ କାମ, ଭାରି ଦୁଃଖ ଲାଗୁଛି ମୋତେ। ଏଇ କ'ଣ ପାଇଁ ଏତେ କାମ? ଦାନ୍ତ ଦେଖେଇଦେଲେ ପେଟ ପୁରିଗଲା। ଆଁ? ଆଉ ଦି ଜଣଙ୍କୁ ଆଣି ନିଜର ଫାଇଦାରେ ଖାଲି ରହିଲେ ଏମାନେ। ନିଅ, ଚଟଣି ପତ୍ର ନଉନ, ଅଦା ନଉନ। ଆଣୁଛୁ ଲଙ୍କା। ଭାଇଙ୍କର ଲଙ୍କା ନାହିଁ ତ ଆମର ଲଙ୍କା ଆସିଛି। ଭାଇ ଆଣିଛନ୍ତି ମାଛ। ସେ ପୁଣି ମାଛକୁ ଆଜି ବନା ହେବ କି ନାହିଁ ମୁଁ ଜାଣିନି, କାରଣ ଭାଇ ବାହାରିଲେଣି ଭୁବନେଶ୍ୱର। ମଉସା ସାର୍ କ'ଣ କରୁଛନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ତ ମାଛ କରିବି କି ନ କରିବି ଦେଖିବା। ଲଙ୍କା ନିଅ, ପିଆଜ କାଟିକି ଦେଉଛି। ଏମିତି ତ କାମ କରିବ ତ ମୁଁ ଭିଡ଼ିଓ କେତେବେଳେ କରିବୁ? ସମସ୍ତେ ପଳେଇଲେ ଖାଇ ପିଇକି ଯିଏ ଯୁଆଡ଼େ। ତାପରେ ଚାଲିଲା ଆମର ତେଲ ଚମ୍ପି। ଏଇଠୁ ଆମେ ଫ୍ରି। ଆମେ ଏଇ ଦିନ 8:30, 8ଟା 8:30ରୁ ଆମେ ଫ୍ରି। ତାପରେ ଚାଲିବ ସବୁ ଆମର ସଫାସଫି, ତାପରେ ନିତ୍ୟକର୍ମ ସବୁ ଚାଲିବ, ସବୁ କାମ। ଚମ୍ପି ଚାଲିଛି, ମସାଜ, ଚୁଟି ମସାଜ। ରିଙ୍କିର ଟିକେ ଅଧିକା ହେୟାର ଫଲ୍ ହେଉଛି ତ ତାକୁ ମସାଜ କରାହଉଛି। ଓହୋ, ଏତିକି କାମ, ଏତିକି ହାଲିଆ, ବୋପା ମାଲୋ, ଗୋଡ଼ ହାତ କଣ ହେଇଯାଉଛି, ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ମାନେ ଏତିକି ଏଇଠୁ ମୁଁ 15 ମିନିଟ୍ ବସିବି ଆଗ, ନହେଲେ ମୁଁ ଆଉ କିଛି କରିପାରିବିନି। ଲୋ, ମୁଣ୍ଡ ବୁଲେଇକି ପଡ଼ିଯିବ। କଂସା ପଡ଼ିଛି ଗୋଟିଆ। କାମରେ ଫୁର୍ସତ ନାହିଁ। ଖାଲି ଜଞ୍ଜାଳ, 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 ଜଞ୍ଜାଳ। ପାଟି କରିବ ତ ଚିଲେଇବ, ରଡ଼ିବ, ରଡ଼ି ଘାତ କରିବ। ଦେଖନ୍ତୁ, ପୋଡ଼ ଭଜା ଆଉ ଖିଆ ଚାଲିଛି ରୁଟି।
ଆମର ଆଜି ରୁଟିରେ ପୁର ଦିଆହଉଛି ପୋଡ଼।
ରୁଟିରେ ପୁର ଦିଆହେଇଛି ପୋଡ଼।
କାଲି ହେଇଥିଲା ପିଜା।
ମା ପଠେଇଛି ପୋଡ଼। ଆକ୍ଚୁଆଲି ମା ନୁହଁ, ଏରା ରିଙ୍କି ଘର ପଠେଇଛନ୍ତି ପୋଡ଼। ତ ଦେଖନ୍ତୁ, ଏଇଠି ଗୋଟେ ପିସ୍ଟେ। ମୋ ପୋଡ଼ ଦେଖିଲେ ରହିହେବନି, ଖାଇଦେବା। ହା ହା, ଦେଖନ୍ତୁ କେତେ ଟେଷ୍ଟି ଡିଲିସିୟସ୍ ପୋଡ଼। ରିଙ୍କି କେତେ ଜୋର ଭୋକ ଲାଗିଛି। ରିଙ୍କି ରାମକୁ କହୁଛି, ରାମ, ବାଟ ଛାଡ଼ିଦିଅ ମତେ, ଜୋର ଭୋକ ଲାଗିଛି, ଆଗ ରୁଟି ଯା। ସେଇ କଥା ନେଇ ହସୁଛି।
ସେମାନେ ଠେଲି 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 ହାଟ ନେଇଯାଉଛନ୍ତି, ବାଟ ଛାଡୁନାହାନ୍ତି। ମୁଁ ଆଗରୁ ଉଠିଗଲା।
ସେଠି ଗୋଟେ ଜହ୍ନି ପାଗ ଚକଡ଼ା ଚାଲିଛି, ସେଠି ଗୋଟେ ଭେଣ୍ଡି ପାଗ ଚକଡ଼ା ଚାଲିଛି। ରାମ ଆଧାୟ ରସୁଣ ଜହ୍ନି ପାଗ, ସିଏ ହେଲା ଭେଣ୍ଡି ପାଗ।
ଭେଣ୍ଡି ପାଗ।
ଭେଣ୍ଡି ସିଝା ଆଉ ଇଏ ହେଲା ଜହ୍ନି ସିଝା ପାଗ। କି ବାସ୍ନା! ସେଥିରେ ଆଳୁ ଫୁଟାରୁ ଭଜା ଲଙ୍କା ଖଣ୍ଡେ ଯାଇକି ଟିକେ ଚକଡ଼ା ହବ।
ଧନିଆ ପତ୍ର ପଡୁଛି ବୋଲି ବାସ୍ନା ବଢିଆ।
ହଁ, ଦେଖନ୍ତୁ ଆମେ କ'ଣ ବନେଇଛୁ। ଆମ ପାଇଁ ଆଳୁ ଫୁଟା ବନେଇଛୁ, କଲରା ଭଜା ଥିଲା କାଲିର, ଆଉ ବାକି ସକାଳର ଆଳୁ ଆଉ ଗାଜର ଭଜା। ନା।
ପଖାଳ ଦିବସ ଭଳିଆ ଲାଗୁଛି।
ହୁଁ, କାହିଁ କହିଲୁ? ଅଧିକ କାମ କଲେ ଭୋକ ଲାଗିବ ଜୋରିଆ ନା, ସେତେବେଳେ ଯୋଉ ଖାଇବ, ଯୋଉ ଆତ୍ମା ଶାନ୍ତି ଆଉ କୋଉଥିରେ ନାହିଁ।
ପଖାଳ ଖାଇଲେ ବେଶୀ ଶାନ୍ତି ଲାଗିବ।
ଯୋଉଦିନ ବେଶୀ କାମ ହେଇଥିବ, ପଖାଳ ଛଡ଼ା କିଛି ନାହିଁ।
କିଛି ନାହିଁ, ହଁ ବା।
ଇଏ ଆମ ଜୀବନ। ଶୋଇକି ଉଠିକି ଆଉ ଯାହା କାମ ଥିଲା ସାରି, ମୁଢ଼ି ଆଉ ସେଉ, ଛଣା ସେଉ ମେଞ୍ଚେ ହବ ନାଦିଦେଲୁ। ବ୍ଲଗ ସମସ୍ତଙ୍କର ଦେଖି ଦେଖିକି ଏନ୍ଜୟ କରି କରିକା ହେଲା ବୋଉଲୋ ରିଙ୍କି। ତ ଦେଖନ୍ତୁ ଏଠି କ'ଣ ଚାଲିଛି। ସତରେ ବୟସ ଅଧିକା ହେଲେ ଭାରି ପ୍ରୋବ୍ଲେମ୍। ଥଣ୍ଡାକୁ ମୋ ଗୋଡ଼ ବିନ୍ଧା ହେଉଛି, କ'ଣ କହିବୁ କହିଲେ? ଘୋଳି ହେଉଛି ଏତେ ଜୋରରେ, କହିବା କଥା ନାହିଁ। ମୁଁ ତାକୁ ମନା କରୁଛି, କହିଲି ଘସେ ନା ଥାଉ। ନା, ନାଇଁ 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 ନାଇଁ, ଦେଖା ଦେଖା। ହେଲା। ସତରେ ସାଙ୍ଗମାନେ, ଏତେ ଜୋର ଘୋଳି ହେଉଛି ମୋ ଗୋଡ଼, କହିବା କଥା ନାହିଁ। ଘରେ କେହି ନାହାନ୍ତି, ଆମେ ଯୋଉଟାକ କ'ଣ କରିବୁ କିଛି ଜାଣିପାରୁନୁ ନାରେ କି।
ଖାଉଛୁ ବଉଛୁ।
ଖାଲି ଖାଉଛୁ ବଉଛୁ, ଖାଉଛୁ ବଉଛୁ, କ'ଣ କରିବୁ କିଛି ଜାଣିପାରୁନୁ। ସେଉ ମୁଢ଼ି ଆଣିକି ମେଞ୍ଚେ ଚୋବେଇ ଦେଲୁ, ବଇଛୁ। କିଛି ମାନେ କ'ଣ କରିବୁ? ଘରେ ପଡ଼ିଛୁ ଏଇଠିକିନା, ଆଉ କ'ଣ? ସମସ୍ତଙ୍କ ବ୍ଲଗ୍ ଆଣିକି ଦେଖୁଛୁ। ଆଜି ଦିନ ଯାକରେ କେତେ ଜଣ ମାନେ କ'ଣ କ'ଣ ସବୁ ବ୍ଲଗ୍ ଆସିଛି, କେମିତି କେମିତି କାହା ଦିନ ସବୁ କେମିତି କଟୁଛି, ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ବସିକି ବ୍ଲଗ୍ ଦେଖୁଥିଲି ସମସ୍ତଙ୍କର। ଏମିତି ସେ କଥା, ଆଉ କ'ଣ କରିବା? ମାନେ ଥାଉଲୁନି କିଲୋ, ପୀଡ଼ା ହେଇଯିବ ଲୋ। ନାଇଁ, ହାତ କିଛି ହଉନି ଲୋ। ଏ ଗୋଡ଼ ଯୋଡ଼ାକ ପୁଟିଆ ଯୋଡ଼ାକ ଖାଲି ଘୋଳି ହେଉଛି, ମାନେ ଥଣ୍ଡାକୁ ଥଣ୍ଡାକୁ।
ଥଣ୍ଡାକୁ ଜୋରେ।
ଥଣ୍ଡାକୁ ଥଣ୍ଡା, ମାନେ ଟିକେ ପାଗ ଥଣ୍ଡା ଦେଲା ମାନେ ଗୋଡ଼ ଗୁଡ଼ା ଘୋଳି ହେଉଛି। ଉଫ। ତ ହଉ, ଆଉ ରାତିକି ସମସ୍ତେ ଆସିବେ, ଭାତ ଖିଆ ହବ। ଆଉ ଭାତ ଅଛି, ଆଉ କ'ଣ କରାହବ, ଆଉ କ'ଣ କରାହବ ଜଣା ନାହିଁ। ଏଁ? କେଜାଣି, ମୁଁ ଜାଣିନି କ'ଣ କରାହବ ଖାଇବାକୁ ଦେଖିବା, ଗୋଟେ କ'ଣ କରିବା, ଭଜା ଭଜି କ'ଣ କରିବା କି କ'ଣ କରିବା। ଦେଖନ୍ତୁ ଏଠି ରିଙ୍କି କ'ଣ କରୁଛି। ଏ ହେ, ଆମେ ସଲିଡ୍ ଜିନିଷ କରିକି ଥୋଇଛୁ, ଆଳୁ ପୋଡ଼ିକି।
ଆଉ ଗୋଟେ ଛାତ ଉପରେ ଲୁଗା ଶୁଖୁଛି।
ଲୁଗା ଶୁଖୁଛି?
ମୋ ନାଇଟି ଶୁଖେଇଥିଲି।
ଆଉ ପଛେ ନେଇକି ମତେ କାହିଁ କହିଲୁନି? ବର୍ଷା ହେଇକି ଗଲାଣି। ଏବେ କଥାଟେ ଆଉ ଥରେ ସଫା କରିବାକୁ ପଡ଼ିବ, ଭଗବାନ।
ଆଜି ବର୍ଷା ହେଇଛି।
ଆଉ କ'ଣ ବର୍ଷା ଉଠେଇଛି, ତୁ ନେଇକି ଶୁଖାଉଛୁ, ମତେ କହୁନୁ। ଆଉ ମୁଁ କାହିଁ ଜାଣିନି? ମୁଁ ଭାବିଲି ତ ସବୁ ଯାକ ତୋଳା ହେଇକି ପଳେଇ ଆଇଛି।
ଇଏ ଆଜି ବର୍ଷା ହବ।
ଆଉ ତୁ କଡ଼ିକି ଫୋନ ଦେଖୁନୁ, କେହି ନାହାନ୍ତି ହେଲୁ, ସମସ୍ତେ ଆସିବେ, ମୁଁ ଭାଗ୍ୟନି ମିଶିକି। ତୁ କଡ଼ିକି ହେଲୁ ଫୋନ ଦେଖୁଥା।
ଫୋନ ଦେଖିବ କହିଛି।
ଆଉ ଦେଖୁଥା, ମୁଁ ଭାଗ୍ୟ ମିଶିକି ଭାଗ୍ୟା ମୁଁ ବ୍ଲଗଟା ଏଡିଟିଂ କରିଦେ।
ବର୍ଷା ହେଇଛି।
ଆଉ କ'ଣ ବର୍ଷା କାଚିକି ଗଲା।
ଏ ଭଗବାନ, ସବୁ ଗଲା ପରିଶ୍ରମ।
ଭଲ। ତୁ କ'ଣ କରିକି କ'ଣ କେତେ ଜିନିଷ ନେଇକି ଶୁଖେଇଛୁ ମେଚାଏ?
ନନାଙ୍କର ଗୋଟେ ପେଣ୍ଟକୁ ଗାମୁଛା, ମୋର ନାଇଟି ଆଉ ଶାଢ଼ୀ।
ସବୁ ଶୁଖୁଛି, ଭଲ କଥା। ଆଉ ମତେ କହିଲୁନି କଣ ପାଇଁ?
I କିଏ ଆଣୁଛି?
ଦିଦି ଆଉ ଯୋଡ଼ିଏ ଅଛି। ମୁଁ ଭାବିଲି ସବୁ, ତତେ ସେଥିପାଇଁ ପଚାରିଲି, କହିଲି ସେ ଲୁଗାପଟା ସବୁ ଆଣିଲୁ? ତୁ କହିଲୁ ହଁ।
ଆଉ ନେଇକି ଏରା ଶୁଖେଇଲି, ହେରା ନେଇକି ନାଇଁ ଏରାକ
ଆରେ ହେଇଟା କହିବୁନି ଦିଦି ମୁଁ ଆଣିଛି ଆଉ କଳ୍ପନାକୁ ଓଦା ଥିଲା ଯେ ପକେଇ ଦେଇକି ଆଇଛି। ତୁ କହିବା କଥା ନା ନାଇଁ? ଛି।
ମୁଁ ଭାବିଲି ମୁଁ ଯିବି।
ଏରା ଆଣିକି ପୁଣି ସଫା କରିବାକୁ ପଡ଼ିବ। ବର୍ଷା ପାଣି ଓଦା ହେଇଗଲେ ଏରା ପିନ୍ଧିଲେ ଜମା ଭଲ ନୁହଁ। ଏରା ଜମା ଭଲ ବି ଲାଗିବନି, ଦେହ ହାତ କୁଣ୍ଡେଇ ବି ହବ। ଏ ପିଲା ନେଇକି ଶୁଖେଇଛି, ମତେ ଆଉ କହିନି। କହୁଛି, ମୁଁ ଶୋଇନି ଦି ପରେ, ମୁଁ ଶୋଇନି ଆଜି। ଆଜି ମତେ ଏତେ ଜୋରେ ମାନେ ଯୋଉ ଗୋଟାଏ ପରେ ଗୋଟେ, ଜଣକ ପରେ ଜଣେ ମାନେ ଆସିକି ବାହାର ଲୋକ କବାଟ ବାଡ଼ଉଛନ୍ତି, ଆଉ ଶୋଇବୁ କ'ଣ?
ମତେ
ତ ସମସ୍ତେ ଆସୁଛନ୍ତି। ତ ଏମିତି ରାଜା ଆସିଲା, ଖାଇଲା, ଟ୍ୟୁସନ୍ ଗଲା, ରାମ ଟ୍ୟୁସନ୍ ଗଲା। ତାପରେ ଡବ୍ଲୁ ସେ ତା କାମରେ ତ ଯାଇଥିଲା, ଦିହିପରୁ ନଥିଲା, ସେ ଯାଇଛି, ଆସିନି ଏପର୍ଯ୍ୟନ୍ତ ବି। ଆଉ ଭାଇ ତ ଆସିନାହାନ୍ତି ଭୁବନେଶ୍ୱରରୁ। ଆଉ ଆମେ ଦୁଇ ଜଣ ଘରେ ପଡ଼ିଛୁ। ଆଉ ମୁଁ ତାପରେ ଗେଟ୍ ଦେବାକୁ ଯାଉଛି, ଗେଟ୍ ଫିଟଉଛି, ଗେଟ୍ ଦଉଛି, ଫିଟଉଛି, ଏଇଆ କରୁଛି ବସିକି ବେପାର।
କିଏ ସିଏ ଏଇନା ଆଉଥିଲା?
କାହ୍ନା ବୋଉ ନାନୀ ଆସିଲେ ତୋରାଣୀ ନେବେ ବୋଲି। ପୁଷ୍ପ ନାନୀ ଆସିଲା, ରାଜା ଆସିଲା, ଗେଟ୍ ଦେଇକି ଆଇଛି। ଡବୁଲ ଆସିକି ବାଡ଼େଇଲେ ଖୋଲା ହବ। ତ ହଉ ସାଙ୍ଗମାନେ, ଆମର ହେଇଛି ରାତିକି ଆଳୁ ପୋଡ଼ା। ମୁଁ ଆପଣଙ୍କୁ ଦେଖାଉଛି କେତେ ଆଳୁ ପୋଡ଼ିଛି। ଆମ ଆଳୁ ପୋଡ଼ା, ଆଳୁ ପୋଡ଼ା କ'ଣ ତ ଭାତ ପୁରା ସରସର ଗଳି, ରିଙ୍କି କହିଲାଣି ଭାତ ସରସର ଗଳି ପଡ଼ିବ, ସେଥିରେ ପୁଣି ଚଟଣି ପତ୍ରର ପାଗ। ଆଉ ଏଠି ଦେଖନ୍ତୁ ମାଛ ହେଇଥିଲା, ମାଛ ସେମାନଙ୍କ ପାଇଁ ଅଛି, ମାଛ ତରକାରୀ ହେଇଥିଲା ଆଜି, ତ ମାଛ ବେସର ନା ରିଙ୍କି? ଆଉ ଏଇଠି କ'ଣ ଅଛି ଦେଖନ୍ତୁ, ଏଇଠି ସକାଳେ ଯେଉଁ ପୋଡ଼ ଆସିଥିଲା ଅଛି, ମୁଁ ଯାଉଛି ଏଥିରୁ ଖାଇଦେବି। ପାଣି ବୋଟଲଟେ ଆଣିକି ଆସ, ମୁଁ ପେଟେ ହବ ଖାଇଦେବି। ଏଇ ପୋଡ଼କୁ ବି ମୁଁ ସଫା କରିଦେବି, କାରଣ ଏ ହେଲେ ସମସ୍ତେ ଘରକୁ ଆଇଲେ ସଫା କରିଦେବେ, ମୋତେ କେହି ଦେବେନି ଆଉ। ତ ସାଙ୍ଗମାନେ, ଏମିତି କଟୁଛି ଆମ ନଣନ୍ଦ ଭାଉଜଙ୍କ ଦିନ। କ'ଣ ବ୍ଲଗ୍ ବନେଇବୁ, କିଛି ତ କେହି ନାହାନ୍ତି ଘରେ, ଯୋଡ଼େ ଖାଉଛୁ ପିଉଛୁ ଅଛୁ, ତ କ'ଣ ବ୍ଲଗ୍ ବନେଇବୁ କିଛି ଜାଣି ହଉନି କଣ୍ଟେଣ୍ଟ। ଆଉ ଛାଡ଼ନ୍ତୁ, ଯାହା ବି ହେଇଛି ହେଇଛି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ସେ ଯେତିକି ମିନିଟ୍ରେ ହେବ ଦେଖିକି ଚଳେଇଦେବେ। ବାକି କାଲି ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହୁଛି, ସମସ୍ତଙ୍କୁ ଟାଟା। ଦଶହରା ବ୍ଲଗ୍ ଆସୁଛି, ଜମାରୁ ଭୁଲିବେନି ଦେଖିବାକୁ।